ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ପୁଣି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ କିଛି ଆଉ କହିବିନି, ପୁରା ଡାଇରେକ୍ଟ କଥା କହୁଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ ଆଉ ଏକ ଫିଲ୍ମର ଟିଜର ନୁହେଁ, ସରି, ଟ୍ରେଲର ଆସିଯାଇଛି, ଯାହାର ନାଁ ହେଉଛି ଟି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି, ଟି। ଯେଉଁ ଆମର ସମାଜରେ ଅଛନ୍ତି ଥାର୍ଡ଼ ଜେଣ୍ଡରମାନଙ୍କୁ କହୁଛୁ ଆମେ, ତା ଉପରେ ନେଇକି ଏକ ଫିଲ୍ମ ନିର୍ମାଣ କରାଯାଇଛି। ଫିଲ୍ମ ଇଏ ଗୋଟେ ବାୟୋଗ୍ରାଫି ହେବାକୁ ଯାଉଛି ଫିଲ୍ମ, ଯାହାକି ଆପଣ ତ ଜାଣିଥିବେ ଇଣ୍ଡିଆର ଫାଷ୍ଟ ଟ୍ୟାକ୍ସି ଡ୍ରାଇଭର ଯିଏକି ମେଘନା ସାହୁ, ସେ କେମିତି ପିଲାବେଳୁ ସଂଘର୍ଷ କରୁଥିଲେ, ତାଙ୍କୁ ନେଇକି ଏକ ଫିଲ୍ମ କରାଯାଉଛି। ତ ଯେଉଁ ତାର ନାଁ ହେଉଛି ଟି। ତ ଅଲରେଡ଼ି ଆପଣମାନେ ଟ୍ରେଲର ଦେଖି ସାରିଥିବେନି, ମୁଁ ମଧ୍ୟ ଦେଖିଛି, ମୋତେ ବହୁତ ଭଲ ଲାଗିଲା। ଆଉ ଏ ଫିଲ୍ମର ନିର୍ଦ୍ଦେଶନା ସମ୍ଭାଳୁଛନ୍ତି ଜିତେଶ ଶର୍ମା। ତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ତ ଆପଣମାନଙ୍କୁ ଗୋଟେ କଥା କହିବି, ଜିତେଶ ଶର୍ମାର ଫିଲ୍ମ ଯେଉଁ ତାଙ୍କ ଯେଉଁ ଡାଇରେକ୍ସନ୍ ମୁଭି ତ ମୁଁ ଦେଖିନି, କିନ୍ତୁ ଏଇ ଯେଉଁ ଟି ମୁଭିର ଟ୍ରେଲର ଦେଖିକି ଆପଣ ଅନୁମାନ କରିପାରିବେ କି ଇଏ ଆଗରୁ 10ଟା ଫିଲ୍ମ କରିସାରିଛନ୍ତି। ହଁ ଦର୍ଶକ ବନ୍ଧୁ, ଟ୍ରେଲରଟି ଯେଉଁଭଳି ଭାବରେ କଟାଯାଇଛି, ଆପଣ ସାଉଥ୍ ଫିଲ୍ମ ଭଳିଆ ଫିଲ୍ ହେବ। ଆଉ ଗୋଟେ ଭଲ କଥା, କିନ୍ତୁ ଏଇଭଳିଆ ମୁଭି ସାଉଥ୍ କିମ୍ବା ବଲିଉଡ଼ରେ କେବେ ବି ହେଇନି। କିନ୍ତୁ ଏଇ ଫିଲ୍ମଟି ଯେତେବେଳେ ଥିଏଟରରେ ରିଲିଜ୍ ହେବ, ଯେ ମୋର ଆଶା ଯେ ଏଇ ଫିଲ୍ମଟି ବହୁତ ଭଲ ବ୍ୟବସାୟ କରିବ ଆଉ ଭଲ ଭ୍ୟୁ ମଧ୍ୟ ଦେଇଛନ୍ତି ଏଇ ଫିଲ୍ମଟି। ଆପଣ ଦେଖିବେ ଲଭ୍ ଇନ୍ ଲଣ୍ଡନର ଭ୍ୟୁ କେତେ ଆଉ ଟି ମୁଭିର ତା ଯେଉଁ ଟ୍ରେଲର କେତେ ଯାଇଛି, ଆପଣ ଯାଇକି ଦେଖିଦେବେ, ଜାଣିପାରିବେ। ଲିଡ୍ ଆକ୍ଟର ଅଛନ୍ତି ଆମର ଦେବାଶିଷ ସାହୁ। ଭାଇ, ଦେବାଶିଷ ସାହୁକୁ ଯେତେବେଳେ ମୁଁ ଫାଷ୍ଟ ଦେଖିଲି ତାଙ୍କ ଯେଉଁ ଟ୍ରେଲରରେ, ମୁଁ ତ ଚିହ୍ନି ପାରିଲିନି। ଭାଇ, ଇଏ କିଏ, ଗୋଟେ କ'ଣ ନୂଆ କଳାକାର କି ଆସିଲା କି? ଆଉ ଯେତେବେଳେ ମୁଁ ଦେବାଶିଷ ସାହୁ ଯେତେବେଳେ ମୁଁ ସର୍ଚ୍ଚ କଲି, ତାଙ୍କୁ ଆମେ ସଦାବେଳେ ନେଗେଟିଭ୍ ରୋଲ୍ରେ ଦେଖୁଛୁ, ତାଙ୍କ ଯେଉଁ ଦାଢ଼ି ଫାଢ଼ି ସଦାବେଳେ ସେ ରୋଲ୍ ଆମେ ଦେଖୁଛୁ। କିନ୍ତୁ ମାନେ ଏଇ ମୁଭିରେ ପୁରା ସେଭିଂ ମାନେ ପୁରା ଯେମିତି ପୁରା ଅଲଗା, ମାନେ ଚିହ୍ନି ପାରିବନି। ଆଉ ଏଇ ଫିଲ୍ମରେ ମଧ୍ୟ ଭଲ ଭଲ ଷ୍ଟାର କାଷ୍ଟ ନିଆଯାଇଛି। ଭାଇ, ସମସ୍ତଙ୍କୁ ଆକ୍ଟିଂ ପୁରା ଗଜବ, ମୋତେ ବହୁତ ଭଲ ଲାଗିଲା ସମସ୍ତଙ୍କ ଆକ୍ଟିଂ। ଖାସ୍ କରି ମୋତେ ଦେବାଶିଷ ସାହୁ ଆଉ ଉଷାଶ୍ରୀ ମିଶ୍ର, ତାଙ୍କର ଆକ୍ଟିଂଟା ମୋତେ ବହୁତ ଭଲ ଲାଗିଲା। ଶୁଣାଯାଉଛି କି ଏଇ ଫିଲ୍ମଟି ପ୍ୟାନ୍ ଇଣ୍ଡିଆରେ ମଧ୍ୟ ରିଲିଜ୍ କରାଯିବ। ଯଦି ଏଇ ଫିଲ୍ମଟି ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରାଯାଏ, ଭାଇ ଦେଖିବ ଯେମିତି କାଶ୍ମୀର ଫାଇଲ୍ ଏଇନା ଯେଉଁ ଚାଲିଛି ତ କେରଳ ଷ୍ଟୋରି, ସେଇଭଳିଆ ଏଇ ଫିଲ୍ମଟି ମଧ୍ୟ ବହୁତ ଭଲ ବ୍ୟବସାୟ କରିବ। ଯଦି ଆମ ଓଡ଼ିଶାର ଲୋକମାନେ ଚାହିଁବେ, ଏଇ ଫିଲ୍ମଟି ମଧ୍ୟ ବହୁତ ସୁପରହିଟ୍ ହେବ। ଯେମିତି ଦମନ, ପ୍ରତିଜ୍ଞାକୁ ଆମେ ସୁପରହିଟ୍ କରିଥିଲେ, ସେମିତି ଏଇ ଫିଲ୍ମକୁ ଆମେ ମଧ୍ୟ ସୁପରହିଟ୍ କରିବା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କହିବାକୁ ଯାଉଛି, ଏଇ ଫିଲ୍ମ ଏକ ବାୟୋଗ୍ରାଫି ମୁଭି, ଯାହା ମେଘନା ସାହୁଙ୍କ ଉପରେ ନିର୍ମାଣ ହେଉଛି ଏଇ ଫିଲ୍ମଟି, ଯେ କି ସେ କେମିତି ତାଙ୍କ ଛୋଟବେଳେ କେମିତି ସଂଘର୍ଷ କରୁଥିଲେ, କେମିତି ତାଙ୍କର ସକ୍ସେସ୍ ମଧ୍ୟ କେମିତି ହେଲେ, ସେ ଉପରେ ଫିଲ୍ମ ନିର୍ମାଣ କରାଯାଇଛି। ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭଲ ଲାଗିଥିବ ମଧ୍ୟ ମୁଁ ଆଶା କରୁଛି। ଆପଣମାନେ ଯଦି ଟି ମୁଭିର ଟ୍ରେଲର ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ମଜା ନିଅନ୍ତୁ, ବହୁତ ଭଲ ଲାଗେ ଆପଣମାନଙ୍କୁ। ତ ଦେଖାଯାଉ, ଏ ଫିଲ୍ମଟି 25 ମେରେ ପ୍ରେକ୍ଷାଳୟକୁ ଆସୁଛି। ଫିଲ୍ମଟି କେତେ କେତେ ଦୂର ଦର୍ଶକମାନେ ପସନ୍ଦ କରୁଛନ୍ତି, ତାହା ତ 25 ମେରେ ଜଣାପଡ଼ିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।